କଥା ଗୋଟେ ପଚରାମି, ଯଦି କହିପାରବେ ବୋଲେ ତେନେ ଯାଇ ବିଶ୍ୱାସ କରମି। ଚେ ପିଲା, ପଚରି ଦେଖମା। ହି ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ, ହି ତୁମ ଶ୍ରୀ ଚରଣ ବିନ୍ଦେ, ତୁମ ଶ୍ରୀ ଚରଣ ବିନ୍ଦେ କୋଟି କୋଟି ମୋର ଦଣ୍ଡବତ। ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ। ବାବୁ ଗୋ, ହି ତ୍ରେତୟା ଯୁଗର କାହାଣୀ, ମୁଁ ସୀତା ତୋ ରଘୁମଣି ଗୋ, ମୁଁ ସୀତା ତୋ ରଘୁମଣି। ହି ତ୍ରେତୟା ଯୁଗର କାହାଣୀ, ମୁଁ ସୀତା ତୋ ରଘୁମଣି ମା, ମୁଁ ସୀତା ତୋ ରଘୁମଣି। ସନ୍ଦେହ ଲାଗୁଛି ମତେ, ସନ୍ଦେହ ଲାଗୁଛି ମତେ, ପଞ୍ଚବଟୀର ବୃତ୍ତାନ୍ତ। ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ। ସେ ବାବୁ ଗୋ, ସେତେବେଳକେ ସେହି ତ୍ରେତୟା ଯୁଗରେ ତୁମେ ରାମଚନ୍ଦ୍ର ହିସାବରେ ଥିଲ, ମୁଇଁ ତୁମର ସୀତା ହେଇଥିଲି।
ହଁ ଗୋ ମାଇ।
ଆଉ ଠିକ ସେହି ସମୟରେ ତମର ପିତୃ ସତ୍ୟ ପାଳନ କରବାର ନିମନ୍ତେ ତମେ 14 ବର୍ଷ ବନବାସ ଯାଇଥିଲ। ଆଉ ତମର ସାଙ୍ଗେ ମୁଇଁ ବି ଯାଇଥିଲି। ଆଉ ଆମର ସାଙ୍ଗେ ତମର ସାନ ଭାଇ ଲକ୍ଷ୍ମଣ ବି ଯାଇଥିଲେ। ଆଉ ଠିକ ସେହି ସମୟରେ ମୁଇଁ ଗୋଟେ ସୁନାର ମୃଗ ଦେଖିଥିଲି। ଆଉ ସେ ମୃଗକେ ମାରିକରି ଆଣିକରି ସେ ଲେଞ୍ଜକେ ମତେ ଦେବାର ଲାଗି ପ୍ରଭୁ ରାମଚନ୍ଦ୍ର ମୋର କୁଶ କର୍ମୀ ବୋଲି ଆପଣଙ୍କୁ କହିଥିଲି। ହେଲେ ଠିକ ସେହି ସମୟରେ ତମେ ଯେତେବେଳେ ମୃଗ ମାରବା ଲାଗି ଯାଇଥିଲ, କାଣା ହେଇଥିଲା ଜାଣିଛ?
କାଣା ହେଇଥିଲା ବୁତା?
ବାବୁ ଗୋ, ଏ ତ୍ରେତୟା ଯୁଗର କାହାଣୀ, ମୁଁ ସୀତା ତୋ ରଘୁମଣି ଗୋ, ମୁଁ ସୀତା ତୋ ରଘୁମଣି। ସନ୍ଦେହ ଲାଗୁଛି ମତେ, ସନ୍ଦେହ ଲାଗୁଛି ମତେ, ପଞ୍ଚବଟୀର ବୃତ୍ତାନ୍ତ। ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ। ବାବୁ ଗୋ, ମୁଁ ଥିଲି ମଡ଼ିଆ ତଲେ, ତୁମେ ଗଲ ମୃଗୟାରେ ଗୋ, ତୁମେ ଗଲ ମୃଗୟାରେ। ମୁଁ ଥିଲି ମଡ଼ିଆ ତଲେ, ତୁମେ ଗଲ ମୃଗୟାରେ ଗୋ, ତୁମେ ଗଲ ମୃଗୟାରେ। ଏକାଳେ ଚୋରାଇ ମତେ, ଏକାଳେ ଚୋରାଇ ମତେ ନେଉଥିଲା ସେ ଦଶମଥ। ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ।
ବାବୁ ଗୋ, ଯେତେବେଳେ ସେ ଦଶମଥ ରାବଣ ମତେ ଆସିକରି ଚୋରେଇ ନେଇଥିଲା, ହରଣ କରି ନେଉଥିଲା, ଠିକ ସେହି ସମୟରେ ମୁଁ କେତେ ଆକୁଳେ କେତେ ବିକୁଳେ ଡାକୁଥିଲି, ହେ ପ୍ରଭୁ ରାମଚନ୍ଦ୍ର, ହେ ପ୍ରଭୁ ରାମଚନ୍ଦ୍ର, ରକ୍ଷା କର ମତେ, ମତେ ହରଣ କରି ନେଇଯାଉଛି ରାବଣ। ହେ ପ୍ରଭୁ ରାମଚନ୍ଦ୍ର, ମତେ ଚୋରେଇ ନେଉଛି ରାବଣ। କେତେ ଆକୁଳେ କେତେ ବିକୁଳେ ଡାକୁଥିଲି, ହେଲେ ତମକୁ ଯେତେବେଳେ ସେ ସହସ୍ର ବନରୁ ସେ ଗଜ ଡାକିଥିଲା, ସେ ଗଜ ଡାକେ ତମେ ଶୁଣିଥିଲ। ତମକୁ ଯେତେବେଳେ ସେ ସହସ୍ର ଗଗନରୁ ସେ ମୃଗାଣୀ ଡାକିଥିଲା, ସେ ମୃଗାଣୀ ଡାକେ ଶୁଣିଥିଲ। ହେଲେ ଯେତେବେଳେ ମତେ ବିପଦ ପଡ଼ିଥିଲା, ତମ ନିଜର ପତ୍ନୀକେ ବିପଦ ପଡ଼ିଥିଲା, ଦଶମଥ ରାବଣ ଚୋରେଇ ନେଇ ଯାଉଥିଲା, ସେତେବେଳେ କେତେ ଆକୁଳେ କେତେ ବିକୁଳେ ଡାକୁଥିଲି, ହେ ପ୍ରଭୁ ରାମଚନ୍ଦ୍ର, ରକ୍ଷା କର, ରକ୍ଷା କର। ହେଲେ ସେତେବେଳେ ତମର କାନ କାଣ ବଧିର ହେଇଯାଇଥିଲା, ତମର କାନ କାଣ ବଧିର ହେଇଯାଇଥିଲା, ତମର ମନ କାଣ ନିଷ୍ଠୁର ହେଇଯାଇଥିଲା ଯେ ପ୍ରଭୁ ରାମଚନ୍ଦ୍ର ମୋ ଡାକେ ତମେ ନାଇଁ ଶୁଣିଲ। ବାବୁ ଗୋ, ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ ଗୋ, ମତେ ନେଉଛି ରାବଣ। ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ ମା, ମତେ ନେଉଛି ରାବଣ। କିମ୍ପା ନ ଶୁଣିଲ କହ, କିମ୍ପା ନ ଶୁଣିଲ କହ, ମୂର୍ଖ ବିପିନ ରଚିତ, ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ। ଯେ ବାବୁ ଗୋ, ତମେ କାହେଲା ଯେ ମୋର୍ ଡାକକେ ନାଇଁ ଶୁଣିଥିଲ, ଆଉ ସେ ସହସ୍ର ଗଗନରୁ ସେ ମୃଗାଣୀ ଡାକେ, ସେ ଗଜ ଡାକେ ଶୁଣିଥିଲ? ଏ କଥା ଯଦି ଟିକେ ବୁଝିକରି କହିଦେବ, ତେନେ ଯାଇ ବିଶ୍ୱାସ କରମି ଯେ କୃଷ୍ଣଚନ୍ଦ୍ର ଭଗବାନ ଆସିଛ ବୋଲି।
ଯେ ବାବୁରେ ସଖା, ଇ କଥାଟା ଯଦି ବୁଝେଇକରି କହିଦେମା ବୋଲେ, ମାଇ ଘରେ ତାଙ୍କର କବାଟ ଖୋଲବେ କାଁ ପଚରା ତ ବେଲା।
ଯେ ବାବୁ ଗୋ, ତମେ ଗୋଟେ ବାମନ ହେଇକରି ଆକାଶର ଚାନ୍ଦକେ ଯଦି ହାତ ନ ପାବ, କେବେ ହେଲେ ହାତ ପାଇବା? ଠିକ ହେନ୍ତା ଏତ୍କି ନିଶାରାତି ଚୋର ବାଗି ଯଦି ପର ଘରକେ ଆସିକରି କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ, କାଣା ମୁଇଁ ବିଶ୍ୱାସ କରମି? ଏ କଥାଟା କହିଲେ ଯାଇକରି ନାଇଁ କାଁ ଗୋ ମାମୁ?
ବାବୁରେ, ତାହେଲେ କହିଦମା। ଶୁଣ ଶୁଣ ସେଦିନର କଥା, ମାଇ ମୋର ରସଲତା ଗୋ ରସଲତା ଭାନୁ ଦୁହିତା।
ସତୀ।
ଆର୍ ଶୁଣ ତହିଁ, ଆର୍ ଶୁଣ ତହିଁ ହୋଇଲା ଯେନ୍ କଥା।
ହଁ ଗୋ ବାବୁ।
ମାଇ ଗୋ, ଟିକେ ମନ ଧ୍ୟାନ ଦେଇକରି ଶୁଣୁଥା। ଆଗ ଶୁଣ ଶୁଣ ସେଦିନର କଥା, ମାଇ ମୋର ରସଲତା ଗୋ ରସଲତା ଭାନୁ ଦୁହିତା। ଶୁଣ ତହିଁ, ଶୁଣ ତହିଁ ହୋଇଲା ଯେନ୍ କଥା।
ସତୀ।
ମାଇ ଗୋ।
ହଁ ଗୋ ବାବୁ।
ଆଗୋ ପଞ୍ଚବଟୀ ବନ ଜଣ ହେଲୁ ତୁଇ ତିନି ବନ ଗୋ, ହେଲୁ ତୁଇ ତିନି ବନ।
ଯେ ବାବୁ ଗୋ, ସେ ପଞ୍ଚବଟୀ ବନର ଯେନ୍ ତିନି ବଣ୍ଡ ହେଇଥିଲି, ସେ ତିନି ବଣ୍ଡରୁ ମୁଇଁ କେନ୍ ସୀତା ଯେ ତମେ ଏଇଥି ମୋ ଡାକେ ନାଇଁ ଶୁଣଲ ବୋଲୁଛେ, ଆଉ ବାକି ଦୁଇଟା କେନ୍ ଥିଲେ?
ମାଇ ଗୋ, ଟିକେ ମନ ଧ୍ୟାନ ଦେଇକରି ଶୁଣୁଥ ମୋର।
ହଁ ଗୋ ବାବୁ।
ଆଗୋ ପଞ୍ଚବଟୀ ବନ ଜଣ ହେଲୁ ତୁଇ ତିନି ବନ ଗୋ, ହେଲୁ ତୁଇ ତିନି ବନ।
ସତୀ।
ସତ ରଜ ତମ ତିନି ସୀତା, ଏ ମୋ ରସ, ହେ ଗୋ ରସ, ଏ ମୋ ରସଲତା ରେ ରସଲତା। ମାଇ ଗୋ।
ହଁ ଗୋ ବାବୁ।
ପଞ୍ଚବଟୀ ବନରେ ତୁମେ ତିନିଟା ରୂପ ଧାରଣ କରିଥିଲ।
କେନ୍ କେନ୍ଟା?
ସତ ସୀତା, ରଜ ସୀତା ଏବଂ ତମ ରୂପୀ ସୀତା।
ଛେ ବାବୁ ଗୋ, ଇ ସତ, ରଜ ଏବଂ ତମ ସୀତା, ଇ ତିନିଟା କେନ୍ କେନ୍ ଥିଲ?
କେନ୍ କେନ୍ ଥିଲ? ସତ ସୀତା ଯେନ୍ଟା କି ଅଗ୍ନିରେ ଥିଲେ।
ମା ଗୋ।
ରଜ ସୀତା ଯେନ୍ଟା କି ମୋର ଅଙ୍ଗରେ ଥିଲେ। ଆର୍ ତମ ରୂପୀ ସୀତା ଯେନ୍ଟା କି କୁଟୀରରେ ଥିଲେ।
ସତେ?
ମାଇ ଗୋ।
ହଁ ଗୋ ବାବୁ।
ତୁମେ ହଉଛ ସେ ତମ ରୂପୀ ସୀତା। ଆଗୋ ତମ ରୂପୀ ସୀତା ତୁମେ ଡାକିଲା ସେ କ୍ରୋଧ ପଣେ ଗୋ, ତେଣୁ ନ ଶୁଣିଲୁ କନେ।
କଣ? ସେ ମାମୁ ଗୋ, କେନ୍ କ୍ରୋଧରେ, କେତେ କ୍ରୋଧରେ ଡାକିଥିଲି ଯେ ପ୍ରଭୁ ରାମଚନ୍ଦ୍ର ଏନ୍ଥି ନିଷ୍ଠୁର ହେଇଗଲେ, ଆର୍ ମୋର୍ ଡାକ ନାଇଁ ଶୁନଲେ ବୋଲୁଛେ।
ସଖା, କାଁ ବୋଲି ଡାକିଥିଲେ ଜାନିଛ? ହେ ରାମ, ହେ ଲକ୍ଷ୍ମଣ, ତୁମେ କେନ ଅଛ? ଜଲଦି ଆସ, ମତେ ରାବଣ ଚୋରେଇ ନଉଛେ।
ଦେଖୁଛ ଗୋ ପିଲା, ଇ ବାବୁଟା କଥାଟେ କହି ଜାଣୁଛନ୍, ଜଣେ ଉପରେ ବିପଦ ପଡ଼ିଥିବା, ଜଣେ ବିପଦରେ ଥିବା ଯେ କ୍ରୋଧ ମନେ ନାଇଁ ଡାକବା ଯେ, ହେ ରାମ, ରାମ ବୋଲି ଡାକବା କାଁ ଗୋ ମାମୁ? ଏ ପିଲା, କାଁ କରି ନା ହେଲା କଥାକେ ହେଲା କରୁଛ ବୋଲୁଛେ। ତମେ ଯଦି ଚୋରଟେ ତ ସିଧା ସିଧା କହେବ, ହେ ଦହି ମହି ହେଲେ ଟିକେ ଦେଇକରି ବଟେଇ ଦେମୁ।
ମାଇ ଗୋ।
ହଁ ଗୋ ବାବୁ।
ତମ ରୂପୀ ସୀତା ତୁମେ ଡାକିଲା ସେ କ୍ରୋଧ ପଣେ ଗୋ, ତେଣୁ ନ ଶୁଣିଲୁ କନେ। ବାବୁରେ, ସେଥିଲାଗି କଥାରେ ଅଛି ବେଲା, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କେନେ ପାଏ ମୋ ପୟର।
ସେ ବାବୁ ଗୋ, ହେନ୍ତା ହେଲେ ତମେ ହେବ ତ ତମେ କେନ୍ତା କରି ଡାକିଥିଲେ ଶୁଣିଥିତ ଅଛି।
ସଖା, ଜଣେ ମନ୍ଦିରକେ ଗଲେ ତାର ମନ ଭିତରେ ଭଗବାନକେ ପ୍ରାର୍ଥନା କରସି। ହଁ, କି ତୁଇ ଯାଏସୁ ଯେ ରଡ଼ି ରଡ଼ି ଡାକସୁ?
ସେ ମାମୁ ଗୋ, ଯଦି ମନର କଥାକେ ପ୍ରଭୁ ଜାଣି ପାରୁଛ, ହେନ୍ତା ହେଲା ମୋର ମନର କଥାକେ କେନ୍ତା ଜାନି ନାଇଁ ପାରଲ? ନାଇଁ କାଁ ଗୋ ମାମୁ, ତମେ ତ ଜାନବାର କଥା ଯେ ରାବଣ ଆସିକରି ନେଲା ନ ବୋଲିକରି। ନାଇଁ କାଁ ଗୋ ମାମୁ, ମୁଇଁ କ୍ରୋଧରେ ଡାକେ କି ଭକ୍ତିରେ ଡାକେ, ତମେ ତ ନିଶ୍ଚୟ ଜାନବାର କଥା, ଶୁଣବାର କଥା।
ମାଇ ଗୋ, ଆଗୋ ନାହିଁ ଭାବ ନାହିଁ ଭକ୍ତି, ସେ ଡାକ କି ମୁଁ ଶୁଣନ୍ତି ଗୋ, ସେ ଡାକ କି ମୁଁ ଶୁଣନ୍ତି। ନାଇଁ ଭାବ ନାଇଁ ଭକ୍ତି, ସେ ଡାକ କି ମୁଁ ଶୁଣନ୍ତି ଗୋ, ସେ ଡାକ କି ମୁଁ ଶୁଣନ୍ତି।
ସତୀ।
କହେ ଅଧମ ବିପିନ, ଗୀତା କହେ ଅଧମ ବିପିନ, ଏ ମୋ ରସ, ଏ ଗୋ ରସ, ଏ ମୋ ରସଲତା ଗୋ ଭାଟୁ ସୁତା। ସଖା, ସେ ମାଇ ଘର ଡାକରେ ଭାବ ଭକ୍ତି ନାଇଁ ଥାଇ ରେ ବେଲା, ହେତିର୍ ଲାଗି ବୋଲି କରି ତାଙ୍କର ଡାକ ଆମେ ଶୁନି ନାଇଁ ପାରନୁ। ଏଛନ ବୁଝଲ ତ?
ଛେ ବାବୁ ଗୋ, ବିଶ୍ୱାସ କରିନ ନାଇଁ କାଁ ଗୋ ମାମୁ, ମୋର ବି ଆର ଧୈର୍ଯ୍ୟ ନାଇଁ। ଛେ ବାବୁ ଗୋ, ହି ଦେବୁ ବେଳେ ଆସ, ମାରବୁ ବେଳେ ଡର। ହି ଦେବୁ ବେଳେ ଆସ, ମାରବୁ ବେଳେ ଡର। ହି ରାଧା ଛାତି ତଲେ ଉଠଲା ଯୌବନ କାଳ। ଦେବୁ ବେଳେ, ଦେବୁ ବେଳେ, ଦେବୁ ବେଳେ। ଦେବୁ ବେଳେ, ଦେବୁ ବେଳେ ଦେ ଗୋ ବାବୁ ତୋର ପିରତି ଗୁଲଗୁଲିଆ। ଦେବୁ ବେଳେ ଦେ ଗୋ କାନୁ ତୋର ପିରତି ଗୁଲଗୁଲିଆ। ଦେବୁ ବେଳେ ଆସ, ମାରବୁ ବେଳେ ଡର। ଦେବୁ ବେଳେ ଆସ, ମାରବୁ ବେଳେ ଡର। ଇ ରାଧା ଛାତି ତଲେ ଉଠଲା ଯୌବନ କାନୁ। ଦେବୁ ବେଳେ, ଦେବୁ ବେଳେ।
ଦେବୁ ବେଲେ ଦେ ଗୋ କାହ୍ନୁ ତୋର ପିରତି ଘୁଲଘୁଲିଆ ମନ। ସେ ମାମୁଁ ଗୋ, ଏ କପଟିଆ କଳା କାହ୍ନୁ ଦିନେ କେନ୍ତା କଲେ ଜାଣିଛ? ଆର୍ ଗୋପପୁର ଛାଡ଼ି କରି ମଥୁରାକେ ଗଲ, କାହ୍ନୁ ମଥୁରାକେ ଗଲ। ଆର୍ ଗଲା ବେଲେ ଆଇମି ବୋଲି କଥା ଦେଇଥିଲ। ଗୋପପୁର ଛାଡ଼ି କରି ମଥୁରାକେ ଗଲ, କାହ୍ନୁ ମଥୁରାକେ ଗଲ। ଆର୍ ଗଲା ବେଲେ ଆଇମି ବୋଲି କଥା ଦେଇଥିଲ। ଆର୍ ଯେତେ ସପନ ଦେଖିଥିଲି, ଯେତେ ସପନ ଦେଖିଥିଲି, ଯେତେ ସପନ ଦେଖିଥିଲି। ଆର୍ ଯେତେ ସପନ ଦେଖିଥିଲି, ଯେତେ ସପନ ଦେଖିଥିଲି, ଯେତେ ସପନ ଦେଖିଥିଲି। ମାମୁଁ ଗୋ, ଆର୍ ଯେତେ ସପନ ଦେଖିଥିଲି, ଏ କଳା କାହ୍ନୁ ଲାଗି ଅଧା ରହି ଯାଇଛେ। ମତେ ଠକିଛେ ହେ ଉତ୍ପତିଆ କାହ୍ନା ମା, ମତେ ଠକିଛେ। ମତେ ଠକିଛେ ହେ ନନ୍ଦର ବେଟା ଗୋ, ମତେ ଠକିଛେ। ସେ ମାମୁଁ ଗୋ, ହେନ୍ତା ହେଲେ ବନ୍ଦ କର୍ମା କାଁ ବୋଲୁଛେ। ସତେ ଗୋ ପିଲା, ପୁରା ଲାଷ୍ଟ। ସେ ମାମୁଁ ଗୋ, ଆରେ ହେ ଯମରାଜା ମତେ ନେଇ ଯା ରେ। ଆରେ ହେ ଯମରାଜା ମତେ ନେଇ ଯା ରେ, ଏ ସାରା ଦୁନିଆ ଲାଗୁଛେ ପିତା। ଏ ମୁଇଁ ତାହାକେ ଝୁରି ହେଲି, ତାହାକେ ଭାରି ହେଲି। ମାମୁଁ, ଏ ଯେ କପାଲେ ମୋର୍ ନାଇଁ ନ ଲେଖା। ଏ ପିଲା, ଆରେ ହେ ଯମରାଜା ମତେ ନେଇ ଯା ରେ। ଏ ହେ ଯମରାଜା ମତେ ନେଇ ଯା ରେ, ଏ ହେ ଯମରାଜା ମତେ ନେଇ ଯା ରେ, ସାରା ଦୁନିଆ ଲାଗୁଛେ ପିତା। ଏ ମୁଇଁ ତାହାକେ ଝୁରି ହେଲି, ତାହାକେ ଭାରି ହେଲି, ଏ କପାଲେ ମୋର୍ ନାଇଁ ଲେଖା। ଏ ମୁଇଁ ତାହାକେ ଝୁରି ହେଲି, ତାହାକେ ଭାରି ହେଲି, ଯେ କପାଲେ ମୋର୍ ନାଇଁ ଲେଖା। ଏ ଯମରାଜା ମତେ ନେଇ ଯା ରେ, ଏ ଯମରାଜା ମତେ ନେଇ ଯା ରେ, ସାରା ଦୁନିଆ ଲାଗୁଛେ ପିତା, ସାରା ଦୁନିଆ ଲାଗୁଛେ ପିତା। ଏ ପିଲା, ଏ ମୁଇଁ ତାହାକେ ଝୁରି ହେଲି, ତାହାକେ ଭାରି ହେଲି, ଏ କପାଲେ ମୋର୍ ନାଇଁ ଲେଖା। ଏ ମୁଇଁ ତାହାକେ ଝୁରି ହେଲି, ତାହାକେ ଭାରି ହେଲି, ଯେ କପାଲେ ମୋର୍ ନାଇଁ ଲେଖା। ମାମୁଁ ଗୋ, କାଣା ହେଇଛେ ଜାଣିଛ? ଆର୍ କାଣା ନାହିଁ କଲା ରେ ତୋର ପିରତିଟା ଦିନେ ରହି ଯାଇଛୁ। ଆର୍ ଭୁଲି ଯିମି ବୋଲି ଭାବୁଛେ ତତେ ଲୋ, ସପନେ ଭରମେ ଆସୁଛୁ। ଏ କାଣା ଏ ମୁଇଁ ତାହାକେ ଝୁରି ହେଲି, ତାହାକେ ଭାଲି ହେଲି, ଯେ କପାଲେ ମୋର ନାଇଁ ନ ଲେଖା। ଏ ମୁଇଁ ତାହାକେ ଝୁରି ହେଲି, ତାହାକେ ଭାଲି ହେଲି, ଯେ କପାଲେ ମୋର ନାଇଁ ନ ଲେଖା। ଛି ମାମୁ ଗୋ, ହେନ୍ତା ହେଲେ ଯିମା ନ କାଁ ବୋଲୁଛେ। ହେଲେ ଗୁଟେ କଥା, ଏ ପିଲା, ଆର୍ ଦିହି ଦେଖିଲୁ ଭେ ନାଇଁ ପଡ଼ି କାନୁ, ଚାହିଁଥିଲି ଟିକେ ମୁଁ। ହେ ତୋର ଗୁଣ ଚେହେରାକେ ନାଇଁ ଚାହିଁଥିଲି, ଖାଲି ମାଗିଥିଲି ଟିକେ ମୁଁ। କାଜେ କାହ୍ନୁ ତୁଇ ବେବଫା ହେଲୁ, ହି ମାୟା ଜାଲେ ତୋର କାହିଁ ପକାଲୁ। ହେ କାହ୍ନୁ ଭାଙ୍ଗି ଦେଲୁ, ହେ ଆଜି ଭାଙ୍ଗି ଦେଲୁ, ଏତେ ଭାଙ୍ଗି ଦେଲୁ ରେ ମୋର୍ ମନ। ମାମୁ ଗୋ, ଇ କାହ୍ନୁ ହେଇଗଲା ନ ବେବଫା ସନମ ରେ, କାହ୍ନୁ ହେଇଗଲୁ ତୁଇ ବେବଫା ସନମ। ହେ ତୋର ଦିହି ଦେଖିଲୁ ଭେ ନାଇଁ ପଡ଼ି କାହ୍ନୁ, ଦେଇଥିଲି ଟିକେ ମନ। ହେ ତୋର ଗୁଣ ଚେହେରାକେ ନାଇଁ ଚାହିଁଥିଲି, ଚାହିଁଥିଲି ଟିକେ ମନ। କାଜେ କାହ୍ନୁ ତୁଇ ବେବଫା ହେଲୁ, ହେ ମାୟା ଜାଲେ ତୋର କାହିଁ ପକାଲୁ। କାଜେ କାହ୍ନୁ ତୁଇ ବେବଫା ହେଲୁ, ମାୟା ଜାଲେ ତୋର କାହିଁ ପକାଲୁ। ହେତେ ଭାଙ୍ଗି ଦେଲୁ, ଆଜି ଭାଙ୍ଗି ଦେଲୁ, ହେତେ ଭାଙ୍ଗି ଦେଲୁ ରେ ମୋର୍ ମନ। ମାମୁ ଗୋ, ଇ କାହ୍ନୁ ହେଇଗଲା କାଏଁ ବେବଫା ସନମ ରେ, କାହ୍ନୁ ହେଇଗଲୁ ତୁଇ ବେବଫା ସନମ, କାହ୍ନୁ ହେଇଗଲୁ ନ ବେବଫା ସନମ ରେ, କାହ୍ନୁ ହେଇଗଲୁ ତୁଇ ବେବଫା ସନମ। ସମସ୍ତ ଉତ୍ତର ଶୁଣି ନରଧୀର।